ଏହି ଭିଡ଼ିଓରେ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଭୂଗୋଳର ଯେଉଁ ଅଷ୍ଟମ ଅଧ୍ୟାୟ ଥିଲା, ଯାହାର ନାଁ ହେଉଛି ପରିବହନ, ଯୋଗାଯୋଗ ଓ ବାଣିଜ୍ୟର କିଛି ବଛା ବଛା ଅବଜେକ୍ଟିଭ ଟାଇପ୍ MCQ। ଏଇ ଯେଉଁ MCQ ଗୁଡ଼ା ଆମେ ଡିସ୍କସନ୍ କରିବା, ଯେଉଁଟାକି ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିବ ସ୍ପେଶାଲ SA2 exam ପାଇଁ, ତୁମ ଯେଉଁ SA2 exam ହେବା ପାଇଁ ଯାଉଛି, ଆଉ କେଉଁ ମସିହା 2022 ଆଉ 2023ର SA2 regular ଆଉ ଏକ୍ସ ରେଗୁଲାର ପାଇଁ ବି ଏଇଟା ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଚାଲ ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ହେଲେ ଏଇ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆଗେ ଦେଖିନିଅ କ'ଣ ସବୁ ତୁମର SA2 ଏକ୍ଜାମରେ ଅଛି, କ'ଣ କ'ଣ ଅଛି। କୃଷି ଏଇଟା ଆମେ କଭର କରିସାରିଛୁ, ୟାର ମଧ୍ୟ ଆମେ 50 MCQ discussion କରିସାରିଛୁ। ତାର ବିନିର୍ମାଣ ଉଦ୍ୟୋଗର ବି ଏଠି ଆମେ 40 MCQ discussion କରିସାରିଛୁ। ତାହେଲେ ଏଇଟା ଆମେ ଅଷ୍ଟମ ଅଧ୍ୟାୟରେ ଡିସ୍କସନ୍ କରିବା। ଆଉ ଗୋଟେ ଆମର ରହିଯାଉଛି ଭୂଗୋଳର ନବମ ଅଧ୍ୟାୟ, ଯେଉଁଟାକି ଆମେ କାଲି ଡିସ୍କସନ୍ କରିବା। ତାପରେ ଆମେ ଅର୍ଥନୀତି ଆଡ଼କୁ ଯିବା। ବୁଝିଲା? ଚାଲ ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ତାହେଲେ ଚାଲ କ୍ୱେଶ୍ଚନ୍ ନମ୍ବର 1, ଦେଶର ଆର୍ଥିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଯେଉଁ ସହାୟକ ହେଉଥିବା ସମସ୍ତ ସମ୍ବଳକୁ କ'ଣ କୁହାଯାଏ? ତାହେଲେ ଏଟା ଖାସ କରି କହୁଛି ଦେଶର ଆର୍ଥିକ ଅବସ୍ଥାକୁ ଷ୍ଟ୍ରଙ୍ଗ କରାଯିବ। ତାହେଲେ ସେଇ ଯେଉଁ ସମ୍ବଳଟାକୁ ବା ସେଇ ଯେଉଁ କ'ଣ କୁହାଯାଉଛି, ସେ ସମ୍ବଳଟାକୁ କ'ଣ କୁହାଯାଉଛି ନା ତାକୁ ଆଧାରିକ ସଂରଚନା ବୋଲି କୁହାଯାଏ। ମନେ ରଖିବା ଆଧାରିକ ସଂରଚନା। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 2, ନଦୀ ପଥର ସଂରଚନା କାହାର ଏକ ମାଧ୍ୟମ ନୁହେଁ? ଏଟା ନୁହେଁ ପଚାରୁଛି, ଯୋଉଟାକି କ'ଣ ନଦୀ ପଥରର ସଂରଚନା ଯୋଉଟାକି କାହାର ନୁହେଁ ନା ସିଏ ହେଉଛି ଆମର ଉତ୍ତମ ଆଧାରିକର ଗୋଟେ ମାଧ୍ୟମ ନୁହେଁ। ବୁଝିହେଲା? ତାହେଲେ ଉତ୍ତମ ଆଧାରିକର ସେ ମାଧ୍ୟମ ନୁହେଁ। ତାପରେ କ୍ୱେଶ୍ଚନ୍ ନମ୍ବର 3, କେଉଁଠି ଯୋଗାଯୋଗର ମାଧ୍ୟମ ନୁହେଁ? ଏଠି ପଚାରୁଛି ସେଇ ନୁହେଁରେ ପଚାରୁଛି, ପୁଣି ଯୋଗାଯୋଗର ମାଧ୍ୟମ ନୁହେଁ। ତାହେଲେ କେଉଁଟା ଯୋଗାଯୋଗ? ଦେଖ, ଦୂରଦର୍ଶନ ଯୋଗାଯୋଗର ବହୁତ ମୁଖ୍ୟ ମାଧ୍ୟମ। ତାପରେ ପରିବହନ, ଇଣ୍ଟରନେଟ ଇଏ ମଧ୍ୟ ଗୋଟେ ମାଧ୍ୟମ, ବିମାନ ବନ୍ଦର ମଧ୍ୟ ଗୋଟେ ମାଧ୍ୟମ। ବୁଝିହେଲା ନା? କିନ୍ତୁ ଟେଲିଭିଜନ ମାଧ୍ୟମ ନୁହେଁ। ତାହେଲେ ଆମେ ଏଠି ଯୋଗାଯୋଗର ମାଧ୍ୟମ କୋଉଟା ନୁହେଁ ନା ଟେଲିଭିଜନ। ବୁଝିହେଲା? ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 4, ଭାରତରେ କ'ଣ ନିର୍ମାଣ ବହୁ ପୁରାତନର ପ୍ରମାଣ ଯୋଉଟାକି ହରପ୍ପା ଓ ମହେଞ୍ଜୋଦାରୋ ସଭ୍ୟତାରୁ ମିଳିଥାଏ? ତାହେଲେ ଏଠି ଟିକେ ହିଷ୍ଟ୍ରିର ଟିକେ ଭର୍ତ୍ତି କରା, କ'ଣ ପାଇଁ ନା ଏଇଟା ତୁମର ଅଛି, ଯୋଉଟାକି ହରପ୍ପା ଆଉ ମହେଞ୍ଜୋଦାରୋ ସଭ୍ୟତା ଆଗରୁ ଥିଲା ବୋଲିକି ଆମେ ଜାଣୁଛୁ। କେମିତି ଜାଣୁଛୁ ନା ଯେଉଁ ଆମର ସଡ଼କ ଯେଉଁ ବ୍ୟବସ୍ଥା ଅଛି ବା ସଡ଼କ ପଥ ଯେଉଁ ଅଛି, ତା ଦ୍ୱାରା ଆମେ ଜାଣିପାରୁଛୁ ଯେ ଆଗରୁ ବି ସେମିତି ସବୁ ଥିଲା ହରପ୍ପା ମହେଞ୍ଜୋଦାରୋ ସମୟରେ। ବୁଝିହେଲା? ତାପରେ କ୍ୱେଶ୍ଚନ ନମ୍ବର 5, କେଉଁ ଶାସକ ଅମଳରେ ଗ୍ରାଣ୍ଡ ଟ୍ରଙ୍କ ରୋଡ ନିର୍ମାଣ କରାଯାଇଥିଲା? ଯେଉଁ ଗ୍ରାଣ୍ଡ ଟ୍ରଙ୍କ ରୋଡଟା ଏଇଟା କିଏ ନା ଯେଉଁ ଫେମସ୍ ରାଜା ଶେରଶାହ, ଏଇଟା ଦିଲ୍ଲୀର ଯେଉଁ ସେହେନଶାହ ଥିଲେ, ଏ ଶେରଶାହ କ'ଣ କରିଥିଲେ ଏଇ ଗ୍ରାଣ୍ଡ ଟ୍ରଙ୍କକୁ ନିର୍ମାଣ କରେଇଥିଲେ। ବୁଝିହେଲା? ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 6, ବର୍ତ୍ତମାନ ଭାରତର ସମୁଦାୟ ସଡ଼କର ପଥର ଦୈର୍ଘ୍ୟ କେତେ କିଲୋମିଟର? ମାନେ ଏଠି ସେ ପଚାରୁଛି ଯେଉଁ ସମୁଦାୟ ଆମର ରୋଡ ଅଛି ବା ସଡ଼କ ଅଛି ତାର ଦୈର୍ଘ୍ୟ କେତେ, ସେ ପଥର ଗୁଡ଼ାର ଦୈର୍ଘ୍ୟ କେତେ ନା କେତେ ନା ଯଦି ତୁମେ ଏଇଟା ମନେ ରଖିବା ପାଇଁ ଚାହିଁବ ବା ନମ୍ବର ଗୁଡ଼ା ସେଠି ପଚାରିବ, ଦଶମିକରେ ବି ମଧ୍ୟ ଦେବ, ତାହେଲେ 59.32 ଲକ୍ଷ। ବୁଝିହେଲା? ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 7, ସଡ଼କ ପଥ ପରିବହନ ବ୍ୟବସ୍ଥାରେ ଭାରତର ସ୍ଥାନ ପୃଥିବୀରେ କେତେ? ଏହାର ସ୍ଥାନ କେତେ ନା ସେ ଦ୍ୱିତୀୟତମ ସ୍ଥାନ ଅଧିକାର କରିଛି। ବୁଝିହେଲା? କ୍ୱେଶ୍ଚନ ନମ୍ବର 8, ରାଜ୍ୟଗୁଡ଼ିକର ରାଜଧାନୀ, ପ୍ରଧାନ ସହର, ଶିଳ୍ପ, ଖଣିଜ ଅଞ୍ଚଳ ଏବଂ ବନ୍ଦର ଗୁଡ଼ିକ ସଂଯୋଗ କରୁଥିବା ସଡ଼କକୁ କେଉଁ ଶ୍ରେଣୀରେ ଭୁକ୍ତ କରାଯାଇଛି? ଏଇଟା ତୁମେ ଜାଣିଛ ଯେଉଁ କେତେ ପ୍ରକାର ଆମ ରାଜପଥ ଅଛି, ତାହେଲେ ଏଇଟା କେଉଁ ରାଜପଥରେ ଇନକ୍ଲୁଡ କରାଯାଇଛି ବୋଲି ସେଠି ପଚାରିଛି। ତାହେଲେ ଏଇଟା ଜାତୀୟ ରାଜପଥ। ମନେ ରଖିବ, ଜାତୀୟ ରାଜପଥକୁ କିଏ ସଂଯୋଗ କରେ? ରାଜଧାନୀ, ପ୍ରଧାନ ସହର, ଶିଳ୍ପ, ଖଣିଜ ଅଞ୍ଚଳ ଆଉ ଗୋଟେ ବନ୍ଦର। ବୁଝିହେଲା? ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 9, ଭାରତରେ କେତେ ଦୈର୍ଘ୍ୟର ଜାତୀୟ ରାଜପଥ ଅଛି? ମାନେ ଯୋଉ ଜାତୀୟ ରାଜପଥ ଚାରିଆଡ଼େ ଅଛି, ସେ ଟୋଟାଲ କେତେ ତାର ଦୈର୍ଘ୍ୟଟା ସେଇଠି ପଚାରୁଛି। ବୁଝିହେଲା ନା? ତ ତା ଦୈର୍ଘ୍ୟ କେତେ? 1,42,000। ମନେ ରହିବ। ତାହେଲେ ଅପସନ୍ ଏ ଆମର କରେକ୍ଟ ହେଉଛି, 1,42,000 କିଲୋମିଟର। ତାପରେ କ୍ୱେଶ୍ଚନ ନମ୍ବର 10, କେଉଁ ଜାତୀୟ ରାଜପଥ କଲିକତାରୁ ବାହାରି ଆମ ରାଜ୍ୟ ମାନେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରେ ଦେଇ ଚେନ୍ନାଇ ପର୍ଯ୍ୟନ୍ତ ଯାଇଛି? ତାହେଲେ ଏଇ ଜାତୀୟ ରାଜପଥର ନମ୍ବରଟା ସିଏ ପଚାରୁଛି, କେତେ ନମ୍ବର ନା 16 ନମ୍ବର ରାଜପଥ, ଯୋଉଟାକି ଜାତୀୟ ରାଜପଥ, କୋଲକାତାରୁ ବାହାରିକି ଆମ ରାଜଧାନୀ ଯୋଉ ଭୁବନେଶ୍ୱର ଦେଇକି ଚେନ୍ନାଇକୁ ଯାଇଛି। ବୁଝିହେଲା? ତାପରେ କ୍ୱେଶ୍ଚନ ନମ୍ବର 11, କୋଲକାତାରୁ ବାହାରି ଆସନସୋଲ, କାନପୁର, ଦିଲ୍ଲୀ ଆଦି ସହର ଦେଇ ଅମୃତସର ପର୍ଯ୍ୟନ୍ତ ଯାଇଥିବା ରାସ୍ତାକୁ ତାର ନାମ କ'ଣ? ସମସ୍ତେ ଜାଣିଛ, ମୁଁ ଆଉ ଟିକେ ପୂର୍ବରୁ ହିଁ କହିଲି ଗ୍ରାଣ୍ଡ ଟ୍ରଙ୍କ। ତାହେଲେ ସେ ଯେଉଁ ଗ୍ରାଣ୍ଡ ଟ୍ରଙ୍କ ରୋଡ କିଏ ଶେରଶାହ ତିଆରି କରିଥିଲେ, ସେ ଯେ ଗ୍ରାଣ୍ଡ ଟ୍ରଙ୍କ ରୋଡ ସେଇଟା ହିଁ ଏଇ ଅମୃତସର ସହ କନେକ୍ଟ ହେଇକି ଅଛି। ବୁଝିହେଲା? ତାହେଲେ କ୍ୱେଶ୍ଚନ୍ ନମ୍ବର 12, ଭାରତର ଦୀର୍ଘତମ ଜାତୀୟ ରାଜପଥ ଯେଉଁଟାକି ଆମର NH 44 କେଉଁଠାରୁ କେଉଁ ପର୍ଯ୍ୟନ୍ତ ଯାଇଅଛି? ନା କେଉଁଠାରୁ କେଉଁ ପର୍ଯ୍ୟନ୍ତ? ତାହେଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ। ଏଇଟା ହେଉଛି ଆମର ଶ୍ରୀନଗର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ। ଏଇଟା ବହୁତ ଆମର ଭାରତର ଏ ଦୀର୍ଘତମ ଜାତୀୟ ପଥ, ସେଇ ପାଇଁ ଏଇଟା ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯାଏ। ବୁଝିହେଲା? ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 13, ଭାରତର ଦୀର୍ଘତମ ଜାତୀୟ ରାଜପଥ ଯେଉଁଟାକି NH 44, ଯିଏକି ଶ୍ରୀନଗର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯେଉଁ ଲମ୍ବିକି ଅଛି, ହେଲା, ତାର ଦୈର୍ଘ୍ୟ କେତେ ସିଏ ପଚାରି ଦେଉଛି। ଏଇଟା କେତେ ଦୈର୍ଘ୍ୟ ନା 3745 କିଲୋମିଟର। ମନେ ରଖିବ, 3745 କିଲୋମିଟର। ତାପରେ କ୍ୱେଶ୍ଚନ୍ ନମ୍ବର 14, ଭାରତର କେଉଁ ରାଜ୍ୟରେ ରାଜ୍ୟ ରାଜପଥର ଦୈର୍ଘ୍ୟ ପରିମାଣ ସବୁଠାରୁ ଅଧିକ? ତାହେଲେ ଏଠି କେଉଁ ରାଜପଥର ଦୈର୍ଘ୍ୟ ସବୁଠୁ ଅଧିକ, ସେଇ ରାଜ୍ୟର ସେ ନାଁଟା ପଚାରିଛି। କୋଉଠି ନା ମହାରାଷ୍ଟ୍ରରେ। ମନେ ରଖିବ, ମହାରାଷ୍ଟ୍ରରେ ସବୁଠୁ ଅଧିକ। ତାପରେ ଜିଲ୍ଲା ସଡ଼କ ପଥର ଯୋଉ ରକ୍ଷଣାବେକ୍ଷଣ ଦାୟିତ୍ୱ କାହା ଉପରେ ନ୍ୟସ୍ତ? ତାହେଲେ ଜିଲ୍ଲାରେ ମାନେ ଅବଭିୟସଲି ଜିଲ୍ଲା ପରିଷଦ। ଏଟା ତ ବହୁତ ଭଲ କ୍ୱେଶ୍ଚନଟା ପଡ଼ିଛି। ତାହେଲେ ଜିଲ୍ଲା ପରିଷଦ ମନେ ରଖିବ। ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 16, ଦିଲ୍ଲୀ, କୋଲକାତା, ଚେନ୍ନାଇ ଆଉ ମୁମ୍ବାଇ ସହର ଗୁଡ଼ିକୁ କେଉଁ ସଡ଼କ ପଥ ସଂଯୁକ୍ତ କରୁଛି? ତାହେଲେ ଆକୁ କେଉଁ ଯୋଉ ଦେଖ ଆଜ୍ଞା, ଯଦି ଆମେ ଅଙ୍କନ କରିବା, ହେଲା, ଗୋଟେ ଚତୁର୍ଭୁଜ ହଉଛି, ସେ ପାଇଁ ମନେ ରଖିବ ଏଇଟା ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜ ମାର୍ଗ ବୋଲି ତାକୁ କୁହାଯାଉଛି ବା ସେ ତା ନାଁଟା ହଉଛି ସେଇଟା। ବୁଝିହେଲା? ତାପରେ 17 ନମ୍ବର, ସୀମାନ୍ତ ସଡ଼କ ପଥ କାହିଁକି ନିର୍ମାଣ କରାଯାଇଛି? କାହିଁକି ନା ସେ ଆମର ଜାତୀୟ ସୁରକ୍ଷା ପାଇଁ ବା ଜାତୀୟ ଯୋଉ ସଡ଼କ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଏଟା ନିର୍ମାଣ କରାଯାଇଛି। ତାପରେ କ୍ୱେଶ୍ଚନ ନମ୍ବର 18, ପୃଥିବୀର ସର୍ବୋଚ୍ଚ ସଡ଼କ ପଥ କେଉଁଠାରେ ଅଛି? ସବୁଠାରୁ ଉଚ୍ଚ ବା ସବୁଠାରୁ ବଡ଼ ସଡ଼କ ପଥ କୋଉଠି ଅଛି ନା ହିମାଚଳ ପ୍ରଦେଶରୁ, ଯଦି ମୁଁ କହିବି ହିମାଚଳ ପ୍ରଦେଶର ଯୋଉ ମନାଲିରୁ ଲଦାଖର ଲେହ ପର୍ଯ୍ୟନ୍ତ ଅଛି। ବୁଝିହେଲା ନା? ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 19, ଭାରତର ନିର୍ମାଣ କରାଯାଇଥିବା ଏକ୍ସପ୍ରେସ ହାଇୱେର ଦୈର୍ଘ୍ୟ କେତେ? ନା ତା ଦୈର୍ଘ୍ୟ କେତେ? ତା ଦୈର୍ଘ୍ୟ ହେଉଛି 1652 କିଲୋମିଟର। ବୁଝିହେଲା? ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 20, ଦେଶରେ ଦ୍ରୁତଗାମୀ ଯାନବାହନ ସଂଖ୍ୟା ବୃଦ୍ଧି, ଯାତ୍ରୀ ମାଲ ସରବରାହର ଯୋଉ ଆଖି ଆଗରେ ରଖି ଯୋଉ ରାଜମାର୍ଗ ନିର୍ମାଣ କରାଯାଉଛି, ସେ ରାଜମାର୍ଗକୁ କଣ କୁହାଯାଉଛି? ତାକୁ ଅନ୍ତର୍ଜାତୀୟ ରାଜମାର୍ଗ ବୋଲି କୁହାଯାଏ। ବୁଝିହେଲା? କ୍ୱେଶ୍ଚନ ନମ୍ବର 20, ଦେଶରେ ଦ୍ରୁତଗାମୀ ଯାନବାହନ ସଂଖ୍ୟା ବୃଦ୍ଧି, ଯାତ୍ରୀ ଆଉ ମାଲ ସରବରାହ ଆଖିରେ, ସରି, ଏଇଟା ମୁଁ କ'ଣ ପାଇଁ ରିପିଟ୍ କଲି ନା ଏଇଟା ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଏଇଟା ଆସିସାରିଛି। ତାହେଲେ ମନେ ରଖିବ ଜାତୀୟ ରାଜମାର୍ଗ କାହାକୁ କୁହାଯାଏ। ଏଇଟା ଡାଇରେକ୍ଟ ୱାନ୍ ଲାଇନର ବି ପକେଇଦେବ, MCQରେ ପଡ଼ିପାରେ ବା ୱାନ୍ ଲାଇନରରେ ବି ପକେଇଦେବ। ବୁଝିହେଲା ନା? ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 21, ଦୂରବସ୍ଥାକୁ ସ୍ଥଳ ପଥର ଯାତ୍ରୀ ଓ ମାଲ ପରିବହନର ମୁଖ୍ୟ ମାଧ୍ୟମ କ'ଣ? ମାନେ ଦୂର ରାସ୍ତାକୁ ବା ଦୂର ସ୍ଥାନ ଯଦି ଥିବ, ସେଠି ତୁମେ ଧର ମାଲ ଗୋଟେ ବୋହି ନେଇକି ଯିବ କି ଗୋଟେ ଲୋକ ଯିବ, ତା ପାଇଁ ସବୁଠୁ ଭଲ ମାଧ୍ୟମ ବା ମୁଖ୍ୟ ମାଧ୍ୟମ କୋଉଟା ହେଉଛି ରେଳପଥ। ମନେ ରହିବ, ରେଳପଥ। ତାପରେ ଭାରତରେ କେଉଁ ମସିହାରେ ରେଳ ଚଳାଚଳ ଶୁଭାରମ୍ଭ ହେଇଥିଲା? ନା 1853 ମସିହାରେ, ଆମର ଦେଶ ସ୍ୱାଧୀନତା ପୂର୍ବରୁ ଏଇଟା ହେଇଥିଲା। ବୁଝିହେଲା ନା? ତାପରେ ଭାରତରେ ପ୍ରଥମେ କେଉଁଠାରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ରେଳଗାଡ଼ି ଚାଲିଥିଲା? ଯୋଉ 1853 ମସିହାରେ ଯୋଉ ଆରମ୍ଭ ହେଇଥିଲା, କେଉଁଠୁ କେଉଁଠୁ ଚାଲିଥିଲା ନା ସେଟା ହଉଛି ବମ୍ବେରୁ ଥାନେ। ବୁଝିହେଲା? ତାପରେ କ୍ୱେଶ୍ଚନ ନମ୍ବର 24, କେଉଁ ସଂସ୍ଥା ଭାରତର ବୃହତ୍ତମ ରାଷ୍ଟ୍ରୀୟ ସଂସ୍ଥା ଅଟେ? ସେ ସଂସ୍ଥାର ନାଁ କ'ଣ? ସେ ସଂସ୍ଥାର ନାଁ ହେଉଛି, ମନେ ରଖିବ, ରେଳ ବିଭାଗ। ରେଳ ବିଭାଗରେ ହିଁ ସବୁଠୁ ବଡ଼ ରାଷ୍ଟ୍ରାୟତ୍ତ ସଂସ୍ଥା। ତାପରେ କ୍ୱେଶ୍ଚନ ନମ୍ବର 25, ପରିଚାଳନାଗତ ସୁବିଧା ପାଇଁ ଦେଶର ସମସ୍ତ ରେଳପଥ କେତେ ଗୋଟି ମଣ୍ଡଳରେ ବିଭକ୍ତ ହେଇଛି? ନା ଟୋଟାଲ ହେଉଛି 17 ଗୋଟି ମଣ୍ଡଳ ରହିଛି ରେଳପଥରେ। ମନେ ରହିବ। ତାପରେ ହେଉଛି ପୂର୍ବ ଉପକୂଳ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ଯୋଉଟାକି ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଅଛି। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 27, ଭାରତର ଦୀର୍ଘତମ ରେଳ ଚଳାଚଳ କେଉଁ ସ୍ଥାନରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ହୋଇଛି? ତାହେଲେ ଦିବ୍ରୁଗଡ଼ରୁ କନ୍ୟାକୁମାରୀ ଯାଏଁ ହେଇଛି। ବୁଝିହେଲା? ତାହେଲେ କ୍ୱେଶ୍ଚନ୍ ନମ୍ବର 28, ଭାରତର ଦୀର୍ଘତମ ରେଳ ଷ୍ଟେସନ କିଏ? ତାହେଲେ ସବୁଠୁ ଦୀର୍ଘତମ ରେଳ ଷ୍ଟେସନର ନାଁ କ'ଣ? ଦେଖ, ଏଇଟା ହେଉଛି ଗୋରଖପୁର। ଖଡ଼ଗପୁର କେବେ ବି ମାରିଦେବନି, ଏଇଟା ହେଉଛି ଗୋରଖପୁର। ବୁଝିହେଲା? ତାହେଲେ କ୍ୱେଶ୍ଚନ୍ ନମ୍ବର 29, 2011 ମସିହା ଜନଗଣନା ଅନୁସାରେ କେତେ ଶତାଂଶ ଲୋକ ଭାରତର ସହରରେ ବାସ କରନ୍ତି? ନା କେତେ ଶତାଂଶ ଲୋକ? ସେଟା ହେଉଛି ଟୋଟାଲ 31% ଲୋକ ଆମ ସହରରେ ବାସ କରିଥାନ୍ତି। ତାପରେ କ୍ୱେଶ୍ଚନ୍ ନମ୍ବର 30, କେଉଁଠି ଭାରତର ସର୍ବପ୍ରଥମ ପାଇପଲାଇନ୍? ସେଠି ପାଇପଲାଇନ୍ କଥା ପଚାରୁଛି, ଯୋଉଟାକି ହେଲା ନହରକଟିଆ, ନୁନାମାଟି ଆଉ ବରୌନି। ବୁଝିହେଲା? ତାପରେ କ୍ୱେଶ୍ଚନ୍ ନମ୍ବର 31, କର୍ଣ୍ଣାଟକ ଦର୍ମୁଖରୁ ଲୁହାପଥର ପାଇପଲାଇନ୍ ସାହାଯ୍ୟରେ କେଉଁ ସ୍ଥାନରୁ ପରିବହନ କରାଯାଇଛି? ସ୍ଥାନଟା ପଚାରିଛି, ଯୋଉଟାକି ଅଛି ଆମର ମାଙ୍ଗାଲୋର, ମାଙ୍ଗାଲୋର ବନ୍ଦର। ତାପରେ କ୍ୱେଶ୍ଚନ୍ ନମ୍ବର 32, ଭାରତର ଉପକୂଳର ଦୈର୍ଘ୍ୟ କେତେ? ମାନେ ଭାରତ ଯୋଉ ସମୁଦ୍ର ଉପକୂଳଟା ଅଛି ତା ଦୈର୍ଘ୍ୟ କେତେ? ତା ଦୈର୍ଘ୍ୟ ସମସ୍ତେ ଲେଖି ରଖ। ତା ଦୈର୍ଘ୍ୟ ହେଉଛି ଆମର 7516 କିଲୋମିଟର। ମନେ ରହିବ? ତାପରେ ହ୍ରଦ, ପାଶ୍ଚାତ୍ଜଳ ଆଉ ନିବେଶିକ ନଦୀ ଆଉ କେନାଲ ଦ୍ୱାରା ପରିବହନ ଯୋଉ ହେଉଛି, ସେଟା କେଉଁ ପରିବହନରେ ଯାଉଛି? ସେଟା ହେଲା ଅନ୍ତଃସ୍ଥଳୀୟ ପରିବହନ। ମନେ ରହିବ? ଏଟା ହେଉଛି ଅନ୍ତଃସ୍ଥଳୀୟ ପରିବହନ। ତାପରେ କ୍ୱେଶ୍ଚନ୍ ନମ୍ବର 34, କେଉଁ ପରିବହନ ସବୁଠାରୁ ଶସ୍ତା? ମାନେ ଯୋଉ ପରିବହନଟା ହେଉଛି ସବୁଠୁ କମ୍ ଖର୍ଚ୍ଚରେ କେଉଁ ପରିବହନଟା ହେଇପାରୁଛି? ନା ସେଟା ହେଉଛି ଆମର ଜଳ ପରିବହନ ସବୁଠୁ ଶସ୍ତା। ତାପରେ ଭାରତରେ ଥିବା ଅନ୍ତଃସ୍ଥଳୀୟ ଯୋଉ ଜଳପଥ ମଧ୍ୟରୁ କେତେ କିଲୋମିଟରର ସୁନାବିଆ ଅଟେ, ଯୋଉଟାକି ବର୍ଷ ସାରା ପାଣି ଥାଏ? କେତେ କିଲୋମିଟର? 3700 କିଲୋମିଟର। ମନେ ରହିବ? 3700 କିଲୋମିଟର ସବୁବେଳେ ଜଳରେ ପୂର୍ଣ୍ଣ ହେଇକି ଥାଏ। ତାପରେ ଭାରତର କେଉଁ ଦେଶ ସହିତ ଅନ୍ତର୍ଦେଶୀୟ ଜଳପଥ କାର୍ଯ୍ୟକାରୀ ହେଉଛି? ଯୋଉଟାକି ଆମର ଶ୍ରୀଲଙ୍କା ସହ ହେଉଛି। ସେ ଟିକେ ଲାଗିକି ଅଛି ନା ଆମ ଦେଶ ସହ, ତ ତା ସହ ଜଳପଥରେ ଆମେ ସମ୍ପର୍କ କରିପାରୁଛୁ। ତାପରେ କ୍ୱେଶ୍ଚନ୍ ନମ୍ବର 36, ଭାରତର କେଉଁ ଦେଶ ସହିତ ଅନ୍ତର୍ଜାତୀୟ ଯୋଉ ରେଳପଥଟା ଅଛି, ସେଇଟା ଆମେ ଜାଣିଛେ ସେଟା ଗୋଟେ ପ୍ରାକ୍ ପ୍ରଣାଳୀ, ହଁ କି ନା? ପ୍ରାକ୍ ପ୍ରଣାଳୀ ଅଛି। ତୁମେ କ୍ଲାସ୍ 9ରେ ବି ତୁମେ ଯୋଉ ଆମର ଥିଲା ଯୋଉ ଟପିକଟା ପ୍ରାକୃତିକ ବିଭାଗରେ ତ ପଢିକି ଆସିଛ। ତାହେଲେ ଏଇ ଯୋଉ ପ୍ରାକ୍ ପ୍ରଣାଳୀ ମଧ୍ୟରେ କେଉଁ ଯୋଜନା କାର୍ଯ୍ୟକାରୀ ହେଉଛି, ସେ ଯୋଜନାଟା ନାଁ କ'ଣ? ସେ ଯୋଜନାଟା ହେଉଛି ରାମ ସେତୁ ପ୍ରଣାଳୀ। କ'ଣ ପାଇଁ? ତୁମେ ମନେ ଅଛି, ରାମାୟଣ ଯିଏ ଦେଖିଥିବ ବୁଝିପାରିବ ଏଠି କ'ଣ ପାଇଁ ରାମ ସେତୁ ଦିଆଯାଇଛି। ବୁଝିହେଲା? ତାହେଲେ କ୍ୱେଶ୍ଚନ୍ ନମ୍ବର 38, ମାଣ୍ଡବୀ ନଦୀ ଜୁଆର ନଦୀକୁ ତାର ସଂଯୋଗ କରୁଥିବା କେନାଲର ନାମ କ'ଣ? ତାହେଲେ ସେ କେନାଲର ନାଁ ହେଉଛି କୁମ୍ଭରଜୁଆ। ମନେ ରହିବ? କୁମ୍ଭରଜୁଆ କେନାଲ। ତାପରେ କ୍ୱେଶ୍ଚନ୍ ନମ୍ବର 39, ଭାରତର ମୂଳ ଭୂଖଣ୍ଡ ଉପକୂଳ ରେଖାର ଦୈର୍ଘ୍ୟ କେତେ? ଏଟା ହେଉଛି 6100 କିଲୋମିଟର। କ୍ୱେଶ୍ଚନ୍ ନମ୍ବର 40, ଏଇଟା ଆମର ଲାଷ୍ଟ କ୍ୱେଶ୍ଚନ୍। ତ ଭାରତର ତଟରେଖାରେ କେତେ ଗୋଟି ପ୍ରଧାନ ବନ୍ଦର ରହିଛି? ହେଲା, କେତେ ନା 12ଟି ଆମର ପ୍ରଧାନ ବନ୍ଦର ରହିଛି। ବୁଝିଲା? ଆମେ ଏଠି ଟପ୍ 50 କରିଦେଲେ ତୁମ ପାଇଁ ବି ଇଜି ହେବ। ତାହେଲେ ଚାଲ ଆଉ 10ଟା କ୍ୱେଶ୍ଚନ୍ ମଧ୍ୟ ଏକ୍ସଟ୍ରା କରିଦେବା। ତାହେଲେ କ୍ୱେଶ୍ଚନ୍ ନମ୍ବର 41, ଭାରତର କେଉଁ ସଂସ୍ଥାଟି ଦେଶର ବାଣିଜ୍ୟ କାରବାର ଆଉ ଜାହାଜ ପରିଚାଳନା ପାଇଁ ଏକମାତ୍ର କମ୍ପାନୀ? ସେ କମ୍ପାନୀଟା ହେଉଛି ଆମର ଭାରତୀୟ ଜାହାଜ ନିଗମ। ମନେ ରହିବ? ଭାରତୀୟ ଜାହାଜ ନିଗମ। ତାପରେ କ୍ୱେଶ୍ଚନ୍ ନମ୍ବର 42, ୟୁରୋପ ମହାଦେଶର ଦେଶଗୁଡ଼ିକ ସହ ଯୋଉ ଭାରତ ଜଳପଥ ଦେଇ ଯୋଉ ବାଣିଜ୍ୟ କାରବାର କରୁଛି, ତାହେଲେ ସେ ଜଳପଥର ନାଁ କ'ଣ ବା କେଉଁ ଜଳପଥ ଦ୍ୱାରା ସିଏ ମାନେ ବ୍ୟବସାୟ ବା ବାଣିଜ୍ୟ ସିଏ କରୁଛି? ସେଟା ହେଉଛି ଆମର ସୁଏଜ କେନାଲ ପଥ। ମନେ ରହିବ? ସେଟା ହେଉଛି ଆମର ସୁଏଜ କେନାଲ ପଥ। ତାପରେ କ୍ୱେଶ୍ଚନ୍ ନମ୍ବର 43, ଭାରତର କେଉଁ ବନ୍ଦର ଦେଇ ଅଧିକ ଯାତ୍ରୀ ଆଉ ପଣ୍ୟ ଦ୍ରବ୍ୟ ଯା ଆସା କରିଥାଏ? ନା ସେଟା ହେଉଛି ମୁମ୍ବାଇ। ମନେ ରହିବ? ଏଟା ହେଉଛି ମୁମ୍ବାଇ। ତାପରେ କାହାକୁ ଭାରତର ପ୍ରବେଶ ଦ୍ୱାର? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଆଉ ଭେରି ଭେରି ଇଜି ବି ମଧ୍ୟ। ତ କାହାକୁ ନା ମୁମ୍ବାଇକୁ ହିଁ ଭାରତର ପ୍ରବେଶ ଦ୍ୱାର ବୋଲି କୁହାଯାଏ। ଏଇଟା ତ କ୍ଲାସ୍ 3 4ରୁ ପଢି ପଢିକି ଆସିଛ। କ୍ୱେଶ୍ଚନ୍ ନମ୍ବର 45, ବର୍ତ୍ତମାନ ଭାରତରେ କେତେ ଗୋଟି ଅନ୍ତର୍ଜାତୀୟ ବିମାନ ବନ୍ଦର ରହିଛି? ନା କେତେଟା? ଟୋଟାଲ ହେଲା ଆମର 34ଟା ଅନ୍ତର୍ଜାତୀୟ ବିମାନ ବନ୍ଦର ରହିଛି। ତାପରେ କ୍ୱେଶ୍ଚନ୍ ନମ୍ବର 46, ଦେଶରେ ବଡ଼ ବଡ଼ ସହରରେ ରହିଥିବା ଲୋକେ ଅନେକ ବିଦେଶୀ ରାଷ୍ଟ୍ର ସହ କାହା ମାଧ୍ୟମରେ ସିଧାସଳଖ ଟେଲିଫୋନରେ ସମ୍ପର୍କ ବା କଥାବାର୍ତ୍ତା ହେଇପାରିଥାନ୍ତି? ହେଲା, କାହା ଦ୍ୱାରା? ISD ଦ୍ୱାରା। ବୁଝିହେଲା ନା? ତାପରେ କ୍ୱେଶ୍ଚନ୍ ନମ୍ବର 47, କେଉଁଠି ଏକ ସାମାଜିକ ମାଧ୍ୟମ ନୁହେଁ? ମାନେ ସୋସିଆଲ ମିଡ଼ିଆ କେଉଁଟା ନୁହେଁ? ତୁମେ ତ ଜାଣିଛ ଟ୍ୱିଟର ଇଏ ମଧ୍ୟ ସୋସିଆଲ ମିଡ଼ିଆ, ଫେସବୁକ୍ ବି, ଆଉ ଇଣ୍ଟରନେଟ୍ ଇନଷ୍ଟାଗ୍ରାମ ବି ହେଲା, କିନ୍ତୁ ମୋବାଇଲ ନୁହେଁ। ସେଥିପାଇଁ ଏଇଟା ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 48, ରପ୍ତାନୀ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବାଣିଜ୍ୟିକ ଉଦ୍ବୃତ୍ତି। ମନେ ରହିବ। କ୍ୱେଶ୍ଚନ୍ ନମ୍ବର 49, କେଉଁଠି ଭାରତର ଆମଦାନୀ ହେଉଥିବା ପଣ୍ୟ ଦ୍ରବ୍ୟ ନୁହେଁ? ଏଠି ନୁହେଁ ପଚାରିଦେଲା, ଦେଖ କୋଉଟା, ଯୋଉଟାକି ଆମର କାଜୁ ବାଦାମ ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 50, ଆଉ ଏଟା ଆମର ଲାଷ୍ଟ କ୍ୱେଶ୍ଚନ୍, ଭାରତରେ କେଉଁ ଭାଷାରେ ସର୍ବାଧିକ ସମ୍ବାଦପତ୍ର ଛାପେ? ଇଏ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଇଜି ମଧ୍ୟ, କି ଆମର ହିନ୍ଦୀ ଭାଷାରେ ସବୁଠୁ ବେଶୀ ସମ୍ବାଦପତ୍ର ଛାପିଥାଏ। ବୁଝିହେଲା? ତୁମମାନଙ୍କୁ ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ ତୁମ ସାଙ୍ଗମାନଙ୍କ ସହ ସେୟାର କରିବ ଆଉ ସବସ୍କ୍ରାଇବ୍ କରତେ କହିବ, ଆଉ ନେକ୍ସଟ ଭିଡ଼ିଓକୁ ମଧ୍ୟ ୱେଟ୍ କରିକି ରହିବ, କ'ଣ ବହୁତ ଜଲ୍ଦି ଆମେ ଭିଡ଼ିଓ ସବୁ ଛାଡ଼ିବୁ। ଠିକ୍ ଅଛି, thank you.